ଓ ମାଇ ଗଡ୍, ଦେଖିପାରୁଥିବେ। 15 ମିନିଟ୍ ପରେ ହେଇଯିବ। ମେକଅପ୍ ଛାଡ଼ି ଯାଇପାରେ, ଯଦି ଏଇଠି ପଡ଼ିଯିବ ଫାଇନ୍ ଲାଗିବ। ଏପଟେ ଦେଖନ୍ତୁ, ଇଏ ଏଇ ଦେଖନ୍ତୁ, ପକୋଡ଼ା ଚୋରି ହେଉଛି। ଆଉଁ ଆଉଁ ଆଉଁ, କ୍ୟାମେରାରେ କଏଦ ହେଇଯାଇଛି, ଅଛି, ଦେଖିପାରୁଥିବେ। ଇଏ ବାବା ଫାଉଣ୍ଡର ମେକଅପ୍ ହେବାରେ ଲାଗି ପଡ଼ିଛନ୍ତି।
Bring the action.
ତ hello guys, welcome back to my channel. ହେଉଛି ସଣ୍ଡେ, ମୋର କଲେଜର ଗୋଟେ ପିକନିକ୍। ଅଲରେଡ଼ି ସେପଟେ ପିଲା ରେଡ଼ି ହେଇଗଲେଣି। ମୁଁ ବି କ'ଣ କ'ଣ ଜିନିଷ ଲୋଡ୍ କରିବାର ଅଛି ବସ୍ରେ, ସେ ସବୁକୁ ଯାଇକି ଲୋଡ୍ ନ କଲେ ହେବ ନାହିଁ। ଚାଲନ୍ତୁ ଯିବା, ଭିଡ଼ିଓରେ ବନି ରହିଥାନ୍ତୁ, କେମିତି କ'ଣ ଏନ୍ଜୟ କରୁଛୁ। ତ ଫାଇନାଲି ଆମେ ଏବେ ବାହାରି ଯିବୁ। ୟୁନିଭର୍ସିଟି ଗେଟ୍ ଆଗରେ ଅଛୁ, ଦେଖିପାରୁଥିବ। ଏଠି ଆମର ବସ୍ ବି ଲାଗିଛି, ପଛରେ ସବୁ ପିଲା ରେଡ଼ି ହେଇଗଲେଣି। ହେଉଛି ଆମର କଲେଜ ଗେଟ୍। ଅଲରେଡ଼ି ସାମାନ ଲୋଡ୍ ହେଇଗଲାଣି। ମୁଁ ଦେଖେନି କ'ଣ ପାଇଁ ନା ମୁଁ ନିଜେ ଲେବର ହେଇଥିଲି। ବିଶେଷ କରି ଆମେ ଯାଉଛୁ ଗୋଟେ ସିକ୍ରେଟ୍ ଜାଗା, ଯୋଉଟାକି ବିଶ୍ୱାସ କରିପାରିବେନି। ଆମେ ଏମିତି ଜାଗା ଯିବୁ ବୋଲି ଭାବୁଥିଲୁ। ତ ଟାଇମ୍ ବି ହେଇଗଲାଣି, ସମସ୍ତେ ଛାନିଆ ହେଲେଣି, ମୋ ଉପରେ ଶୋଧିବାର ଆରମ୍ଭ କରିଦେଲେଣି, କାହିଁକି ନା ବସ୍ ଆଣିବା ପାଇଁ ମୁଁ ଯାଇଥିଲି। ମଷ୍ଟ ସେଟ୍ ହେଇଗଲେ, ଏବେ ସବୁ ବସ୍କୁ ତ ଚଢ଼ିଗଲେଣି। ଆଉ କିଛି ସମୟ ପରେ ଆମର ପିକନିକ୍ ଯିବୁ। ଆମର ହେଇଛି ଏବେ ପାଖାପାଖି 7:30, 8 ହେବ। ଲେଟ୍ ବି ହେଇଗଲାଣି। ଆମର ପ୍ଲାନ୍ ଥିଲା 6:30ରୁ, ବାକି ଦେଖିବା କ'ଣ ହେଉଛି। ପହଞ୍ଚୁ, ଆମର ଦୁଇଟା ଜାଗା ଯିବାର ଅଛି। ଚାଲନ୍ତୁ, ଭିଡ଼ିଓରେ ବନି ରହିଥାନ୍ତୁ।
ଆମେ ଏବେ ବାହାରିଲୁ ପିକନିକ।
ଏବେ ଆମେ ବାହାରି ଗଲୁ ପିକନିକକୁ। ଦେଖିପାରୁଥିବ ଏପଟେ କେତେ ଭିଡ଼। ଜଷ୍ଟ ଟୋଟାଲ ନାହିଁ, କେହି ଖାଇନାହାନ୍ତି। ମୁଢ଼ି ଖାଇଲା ପରେ ଯାହା କଥା ବାହାରିବ। ସବୁ ଏବେ ନିଜ ନିଜ ଖାଇବା ଖାଇ ଆସିଛନ୍ତି, ତ ସେଥିପାଇଁ କାହାରି ମୁହଁରୁ ବାହାରୁନାହିଁ। କିଛି ସମୟ ପାଇଁ ଆମେ ଗୋଟେ ସର୍ଟ କମର୍ସିଆଲ ବ୍ରେକ୍ ନେଇଛୁ, କଣ ପାଇଁ ନା ଗଲାବେଳେ ଗୋଟେ କାମ ପଡ଼ିଗଲା, ମନେ ପଡ଼ିଗଲା। ତ ଫାଇନାଲି ଆମେ ପହଞ୍ଚି ଯାଇଛୁ ଆମର ସେଇ ବ୍ରାହ୍ମଣୀ କୁଣ୍ଡରେ। ଏଇ ହେଲା ସେଇ ବ୍ରାହ୍ମଣୀ କୁଣ୍ଡ। ୱେଟ୍ ୱେଟ୍, ଏଇଟା ନାଇଁ, ଯୋଉଟା ଦେଖେଇବି ସେଇଟା, ଏଇଟା ସେଇଟା ନାଇଁ, ସେଇଟା ସେଇଟା। ନେଟୱାର୍କ ଗଲା ପରେ ସିଚୁଏସନ ଏମିତି ଅଛି। କୋଉ ଗୀତ ଶୁଣି ଶୁଣିକି ଆମେ ଯାଉଛୁ, ମୁହଁ ଶୁଖି ଯାଇଛି ସମସ୍ତଙ୍କର। ଇଏ ଅପରେଟର ଆଜି ଏଠି ସାଉଣ୍ଡ ଅଛି, ଆଉ ଇଏ ହେଲା ସାଇଡ୍ ଅପରେଟର ଗୁଡ଼ା, ଇଲେକ୍ଟ୍ରିସିଆନ ଗୁଡ଼ା। ଗାଡ଼ି ଚାଲିଛି। ଆଉ ଆମେ ଏବେ ପହଞ୍ଚି ଯାଇଛୁ ଆମର ଡେଷ୍ଟିନେସନରେ। ଦେଖିପାରୁଥିବେ ସବୁ ଜିନିଷ ଅନଲୋଡ ଚାଲିଛି। ଏଇ ବଟମ ଛତୁ ଆମର ମୁଢ଼ି ପାଇଁ ଆସିଛି, ଆଉ ଇଏ ହେଲା ପନିର ଯୋଉଟା ଥିବେ, ଏଇଟା ଦେଶୀଟା ପୁରା। ଜଣେ ଭାଇ।
ଦୀପ୍ତି ଭାଇ ଅତି ସୁନ୍ଦର ଭିଡ଼ିଓ କରୁଛନ୍ତି। ପୁରା ଫିଲିଙ୍ଗସଟା ଆସୁଛି, ପୁରା ଦେଶୀ ଦେଶୀ, ପୁରା ଦେଶୀ ଟଚ୍ ପୁରା।
ସେ ଆମର
ନାଚ ହେଲା ପୁରା ଭୟଙ୍କର ନାଚ, ପୁରା ଭୟଙ୍କର ନାଚ।
ହଁ, ପୁରା ଏକାଥରେ ବନ୍ଦ କରିଦେଲେ।
ମୟୂରଭଞ୍ଜ ପିଲା ହରଗିଜ ଝୁକେଙ୍ଗେ ନାହିଁ।
ତ ଦୁଃଖ ଲାଗୁଛି ଏ ମ୍ୟାଡମ ମାନଙ୍କ ପାଇଁ। ବଢିଆ ନାଚୁଥିଲେ ଆରମ୍ଭରୁ ଆସି, କାଲିଠାରୁ ରାତିରେ ପ୍ରାକ୍ଟିସ କରିଛନ୍ତି ନାଚିବେ ବୋଲି, କିନ୍ତୁ ସବୁ ଶୋ ନେଇଗଲେ ସବୁ।
ସବୁ ତାଙ୍କ ପାଇଁ ଗୋଟେ ଛୋଟ ତାଳି ହେଇଯାଉ, ଛୋଟ ତାଳି, ଛୋଟ ତାଳି। କେତେ କଷ୍ଟ କରୁଛୁ ଆମେ। ଅଛି ଏଠି ବାକି 2 କି 3 କୁଇଣ୍ଟାଲ ହବ ଛତୁର। କଷ୍ଟ।
ଆମେ 3 କେଜି ମଣିଷ ଦୁଇ ଜଣ।
ପଛରେ ଜମା 200 ଗ୍ରାମ ବାଲା ଲୋକ ପଳେଇ ଆସିଲେଣି, ଖାଲି ଆମର ଟିକେ ଲେଟ୍ ହେଇଯାଇଛି। କଣ ପାଇଁ ନା ଆମ ବସଟା ଭିତରକୁ ପଶି ପାରିଲାନି। ଛତୁ ଧୁଆ ଧୁଇ କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଗଲା। ଦେଖି ଆମର ମିଷ୍ଟର ଦେବ ଭାଇ ଆଉ ଅଭିଷେକ ଶେଖ ସାର୍, ଯୋଗୀ ଦେବ ଭାଇ ଆଉ ମିଷ୍ଟର ଶେଖ ଦେଖେଇବେ ଆମକୁ କଣ ଧୋଇବ ତୁ।
ଯୋଗୀ ଦେବ ଭାଇ।
ଆଉ ଏପଟେ ଆମର ଚାଲିଛି ମୁଢ଼ି ପ୍ରିପାରେସନ ଚାଲିଛି, ପିଆଜ କଟାକଟି ଚାଲିଛି। ଏଠି ଅଛି ତ ଦୁର୍ବଳ କାକୁଡ଼ି ଆଉ ମୁଢ଼ି ଚାଲିଛି। ଆମର ପିଆଜ କଟାକଟି କଚ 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 କିନା କାଟୁଛନ୍ତି ମିଷ୍ଟର ମଧୁଆଣୀ, ମିଷ୍ଟର କହୁଛି ମିସେସ୍ ନା କ'ଣ? ହଁ, ସେଇ ସିଏ ନାସ୍ତା ଅଛି। ଇଏ ହେଉଛି ମୁଢ଼ିରେ କ'ଣ କ'ଣ ପଡ଼ିଛି ମୁଁ ଜାଣିନି। ଏଠି ଚପ୍ ଅଛି, ଗାଡ଼ି ପଡ଼ିବ ଓ ଆଉ ଗୋଟେ ପକେଇବ, ଉଠେଇ ନେଇଯାଅ, କ୍ୟାମେରା ଅଫ୍ ହେଇଗଲା। ଆମର ପ୍ରିପାରେସନ ଚାଲିଛି। ମିସ୍ ମଧୁ ୟା।
ଗାଇସ୍, ଏଇଟା ଆମ ଧରିତ୍ରୀ ଭାଇ ଖାଉଛନ୍ତି। ପ୍ରିୟଙ୍କା ଭାଇ ଆମର ଖାଉଛନ୍ତି। ତାଙ୍କୁ କହିଥିଲି ମିଷ୍ଟି ଯେ ଦହି ଗୋଟେ ଦେବେ, ଦେଲେ ନାହିଁ ଆଜି। ତମେ କିଛି କହିବାକୁ ଚାହୁଁଛ?
ମୁଁ କହିବାକୁ ଚାହୁଁଛି ଅନୁଭବ।
ପୁଷ୍ପାଞ୍ଜଳି ଭାଇ, ଆମର ରାଉରକେଲାରୁ ଆସିଥିବା ରଞ୍ଜନା ଭାଇ ଖାଇବା। ଆଉ କିଛି ଆଉ ଦି ପଦରେ କୁହ, ପଦରେ ସରେଇଦେଲ।
ମୁଢି ଆଉ ଖାଇକି ଟେଷ୍ଟ ଲାଗିଲା।
ପ୍ରଥମ ଥର ଏମିତି ଖାଉଛ କି କେବେ ବି ଖାଇନ?
ପ୍ରଥମ ଥର ଏମିତି କହୁଛ ଯେମିତି କେବେ ଖାଇନି।
ଭାଇ, କିଛି କୁହନ୍ତୁ ଆପଣଙ୍କର ଅନୁଭବ।
ଅନୁଭବ ଆଉ କ'ଣ କହିବି, ବର୍ଷା ସାଙ୍ଗରେ ତ ନାହିଁ। ଏବେ ମୁଢ଼ି ଖାଉଛୁ, ଖାଇସାରିଲେ କଥା ହବା, ହଜମ କରାହବ ଡ୍ୟାନ୍ସ ମାରିକି, ତାପରେ ପକୋଡ଼ା ଖାଇ।
ତମେ ଯାହା କହୁଛ ଗୋଟିକିଆ ଗୋଟିକିଆ ଖାଉଛ, ଯାହା ବି ନେଇଛ ତମେ ଗୋଟିକିଆ ଗୋଟିକିଆ ସବୁ ନେଇଛ।
ନନଭେଜ ଖାଏନି ମୁଁ।
ଓ, ସେଇଥିପାଇଁ ସବୁ କିଛି ଗୋଟିଏ ଗୋଟିଏ ଖାଇଦଉଛ।
ବର୍ତ୍ତମାନ ଆମର ପକୋଡ଼ା ଛଣାଛଣି କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଯାଇଛି। ଦେଖିପାରୁଥିବେ ପକୋଡ଼ା, ଏପଟେ ଅଛି ଇଆର, ଆଉ ସେପଟେ ଅଛି ଆମର ଛତୁ, ଆଉ ସେପଟେ ତ ଗୀତ ଶୁଣା ଯାଉଛି କି ନାହିଁ ମୁଁ ଜାଣିନି। ଇଏ ହେଉଛି ମସରୁମ୍। ଆଜି ମସରୁମର ପକୋଡ଼ା ବି ହବ। ଛଣାଛଣି କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଯାଇଛି। ପକୋଡ଼ା ଏଇଗୁଡ଼ା ଦେଖନ୍ତୁ, ପକୋଡ଼ା ଆପଣ ତ କେବେ ଦେଖିନଥିବେ। ଭଲ ଅଛି, ମୁଁ ଏବେ ଟେଷ୍ଟ କରିକି ଦେଖିବି କେମିତି କ'ଣ ହେଇଛି। ଆମ୍ବୁଲ ଖଟା, ଏଇଟା ଆମ୍ବୁଲ ଖଟା।
5-10 ମିନିଟ୍ ପାଇଁ ଡ୍ୟାନ୍ସର ବିରତି ହେଇଯାଇଛି। କଣ ପାଇଁ ନା ପକୋଡ଼ା ଫକୋଡ଼ା ଖାଇବା, ଭୋକ ଲାଗିଲାନି, ମୁଢ଼ି ଖାଇକି ଆଉ ରହିହବନି। ଡ୍ୟାନ୍ସ ଗ୍ରୁପ୍ ଦେଖ ଏପଟେ ସବୁ ଅଛନ୍ତି। ଏପଟେ ଦର୍ଶକ ଏଠି ବସିଥିଲେ, ଆମକୁ ନାଇଁ ଟଙ୍କାଟେ ଦେଲେ ନାହିଁ ବୋଧେ, ଡ୍ୟାନ୍ସ ଆମର ପସନ୍ଦ ଆସିନାହିଁ। ଖାଲିଟା କଣ କହିବି, ମାଇକ୍ ହେଲେ ବାଜିଲା ବେଳକୁ କେହି ନାହିଁ। ବର୍ତ୍ତମାନ ଆମର ଏବେ ପକୋଡ଼ା ଖାଇବା କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଯିବ, କାହିଁକି ନା ଗୀତ ବାଜୁଛି, ଶୁଣା ଯାଉଥିବ କି ନାହିଁ ମୁଁ ଜାଣିନି। ପକୋଡ଼ା ତ ଅବଶ୍ୟ ଠିକ୍ ଠାକ୍ ଅଛି। ଯୋଉ ଏପଟେ ଦେଖିପାରୁଥିବ ଆମର ଲେଡି ଗ୍ରୁପ୍ ନା। ହଁ, ତୁ ତ ଖାଇକରି ଜିରାଇଲନି ଜାଣିକେ ବେଟି ଖାଲି ବହୁତ ଜୋର ଖାଉଛି। କୁକୁର କାକୁ ଅନେଇ ଅନେଇ ଖାଉଛି, କୁକୁରାକୁ ଦଉନାହିଁ। ଭାବି ପାରୁଥିବ କେତେ ସ୍ୱାର୍ଥପର। ଅଣ୍ଡା କ୍ୟାମେରାରେ କଏଦ ହେଇଯାଇଛି, ଦେଖିବେ ପାରୁଥିବେ। ଆମର ମେଲୋଡି କାର୍ଯ୍ୟକ୍ରମ ୟା ପରେ ହେଇଯିବ ଷ୍ଟାର୍ଟ। ଏପଟେ ଚୁଟି ଫୁଟି ଏ ମେନ୍ ଅସ୍ତ୍ର ସବୁ ଏଇଠି ଅଛି, ଦେଖିପାରୁଥିବେ।
ଆରେ ମେନ୍ ଅସ୍ତ୍ର ଗୁଡା ଏଇଠି ଅଛି।
ଇଏ ବାବା ଫାଉଣ୍ଡେସନ, ଇଏ ଚିଲି ପୋଖରୀ, ଇଏ ସେଇଆ। ଆଉ ଏପଟେ ଦେଖୁଥିବେ ଗୋଟେ ହିରୋଇନ ପୁରା ସାଙ୍ଗେ ସାଙ୍ଗେ ମେକଅପ୍ ହେବାର ଲାଗି ପଡ଼ିଛନ୍ତି। ଛାଡ଼ ବାବା, ଲାଲି ଲିପଷ୍ଟିକ୍ ଓ ବୋପାଲ। ଆଉ ଇଏ ତ ହାଇ ହାଇ ମାରୁଛି, ଏପଟେ କ୍ଲିପ୍ ଲାଗୁଛି। ଟିକେ ଦେଖ ଆପଣଙ୍କ ମୁହଁ।
ଗୀତାଞ୍ଜଳି।
ଓ ମାଇ ଗଡ୍, ଦେଖିପାରୁଥିବେ, ଆଉ ଘୁଞ୍ଚି ପାରିବ ନାହିଁ। ଏବେ ଆମେ ଯାଉଛୁ କୁଣ୍ଡ ଦେଖିବା ପାଇଁ। ମାନେ କୋଉ କୁଣ୍ଡ କହିଲ? ବ୍ରାହ୍ମଣୀ କୁଣ୍ଡ ପାଖକୁ ପାଖ ହେଇଗଲୁ। ଦେଖ ସେପଟେ ବ୍ରାହ୍ମଣୀ କୁଣ୍ଡ, ଏପଟେ ପଛପଟଟା ଆସୁଛୁ। ଆଉ କୋଉଠି ହେଇଥାନ୍ତା ଆଉ ଟିକେ। ଆଉ ତାପରେ ଦେଖିପାରୁଥିବେ ମୋ ଆଗରେ ଅଛି ବ୍ରାହ୍ମଣୀ କୁଣ୍ଡ, ସେପଟେ ପାଣି ପଡୁଛି, ଏଠି ଭିତରେ ମାଛ ବି ଅଛନ୍ତି, ଯାହାକି ମୁଁ ଦେଖେଇ ପାରିବି ନାହିଁ। ପରେ ଦେଖିବେ କେବେ ସୁବିଧା ହୁଏ ମାର୍କେଟରେ ଦେଖିବେ, ଏଠି ତ ଦେଖିପାରିବେ। ତ ସାଥୀମାନେ, ଦର୍ଶକ ଦର୍ଶିକା ମାନେ ଆସିଛନ୍ତି ମାଛ ଦେଖିବା ପାଇଁ।
ଦେଖିବା ପାଇଁ ବ୍ରାହ୍ମଣ କୁଣ୍ଡ।
କଣ ଦେଖିବା ପାଇଁ ଆସିଛନ୍ତି?
ମାଛ।
ମାଛ ଦେଖିବା ପାଇଁ ଆସିଛନ୍ତି ଏତେ ବାଟରୁ, ଯୋଉଟାକି ହାଟରେ ବି ମିଳେ।
ମାଛକୁ ଖାଇବା ପାଇଁ ଦଉଛନ୍ତି ଲେଜ, କୁରକୁରେ, ବିସ୍କୁଟ।
କିନ୍ତୁ ଗୋଟେ ଫରକ ଅଛି, ସେଠି ହଉଛି ମାଛଟା
କଣ ଦିଆହଉଛି?
ଲେଜ, କୁରକୁରେ, ବିସ୍କୁଟ ମାଛକୁ ଦିଆଯାଉଛି ଖାଇବା ପାଇଁ।
ଆରେ ଗୋଟେ ଫରକ ଅଛି, ସେଠି ହଉଛି ମାଛଟା ମରିଯାଇଥାଏ, ଏଠି ହଉଛି ବଞ୍ଚିଛନ୍ତି। ଆଉ
ହଁ, ଆଉ ଲେଜ, କୁରକୁରୁ, ବିସ୍କୁଟ ଆଉ ଆମକୁଟୁ। ଏପଟେ ଦେଖନ୍ତୁ, ଇଏ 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 ଇଏ। ବର୍ତ୍ତମାନ ଆମେ ଆସିଥିଲୁ ପାଣି ଭିତରକୁ ଫଟୋ ଉଠାଇବା ପାଇଁ। ଆମର ଫଟୋ ଉଠା କାର୍ଯ୍ୟକ୍ରମ ସମାପ୍ତ ହୋଇଯାଇଛି। ଏବେ ଯିବା ସିଧା ଖାଇବା ପିଇବା କାର୍ଯ୍ୟକ୍ରମ ଆଡ଼େ। ଲେଟ୍ ହେଇଗଲାଣି। ଆଉ ଦିବ୍ୟ ଫଟୋ ଉଠାଇବା ଚକ୍କରରେ ତଳେ ପଶି ଯାଇଥିଲା ପାଣିରେ। ମାଛ ଆମକୁ ଦେଖିବା ପାଇଁ ଆସିଛନ୍ତି, କାହିଁକି ନା ଆମେ ବହୁତ ଦୂରରୁ ଆସିଛୁ, ଛୋଟି ଛୁଆ ବୋଲିକି ଫୁଟପାଥ ଦେଇକି ପଠେଇବେ ବୋଲି ଭାବୁଛୁ। ସ୍ୱାଗତ କରିସାରିଲେଣି। ଇଏ ଥରେ ମାଛ ଧରି ସାରିଛି, ପଡ଼ିଯାଇଛି ପାଣିରେ ପଡ଼ିଛି। ଇଏ ବି ପଡ଼ିଥିଲା, ପଡୁଥିଲା, ଅଳ୍ପ ଅଳ୍ପ କେ ବର୍ତ୍ତିଛି ଅଳ୍ପ।
ମୁଁ ପଢିନି। ହଁ, ମତେ ମାଛ ମାନେ ବଞ୍ଚେଇ ଦେଲେ।
ହଁ, ମାଛ ମାନେ ପଛ ବେଳୁ ଗଇଁଠା ମାରିଲେ। ସୁଟ୍ ଖାଇଛି। କେମିତି ଲାଗୁଛି ମାଛଠୁ ଗଇଁଠା ଖାଇ?
ହମ୍ ନେଇ ମୁଁ ଆସିଛି ବ୍ରାହ୍ମଣ କୁଣ୍ଡ, ଦେଖିପାରୁଥିବେ, ଦେଖିପାରୁନାହାନ୍ତି। ଏମାନେ ଦୁଇ ଜଣ ବ୍ଲଗର।
ଆଉ ଇଏ ବଲଗର, ମୁଇଁ ବ୍ଲଗର, ଇଏ ବଲଗର, ଏପଟେ ସାନଘର ସାନଘର।
ଇଏ ହଉଛି ଜଣ ମିଶି ଯାଇଛନ୍ତି ସବୁ, ସାନଘର ମାନଘର ସବୁ ଅଛନ୍ତି, ସବୁ ମିଶେଇକି ଯାହା ଆପଣ ଯାହା ନାମ ଦେଇପାରିବେ।
ଆମର welcome to ବ୍ରାହ୍ମଣୀ କୁଣ୍ଡ ଆଗରେ ଦେଖିପାରୁଥିବେ ଆମର ମଉସା ଝୁଣା ପୁରା ଆଣିଛନ୍ତି। ଇଏ ହେଉଛି ଦେଶୀ ଝୁଣା, ଗଛରୁ ହିଁ ଛଡ଼ା ହେଇଛି। ତ ଗୋଟେ ଅଛି 200 ଟଙ୍କା। ଆଉ ଦେଶୀ ବାଇଗଣ ନା ମଉସା? ପୁରା ଦେଶୀ ନା? ଛୁଆମାନେ ଆଣିଛନ୍ତି ତାଙ୍କର ପପେୟା ଜଡ଼ା, କେତେ ଟଙ୍କା କରି?
ସାଙ୍ଗ ଦଉଛି, ମୁଁ ଜଣଙ୍କ ସାଙ୍ଗ ଦଉଛି ବିକିବା ପାଇଁ।
ଦେଖିପାରୁଥିବେ ସବୁ ପକୋଡ଼ା ଫକୋଡ଼ା ଚୋରି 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 କରି ନେଇଯାଉଛନ୍ତି। ଏଇ ଦେଖନ୍ତୁ ପକୋଡ଼ା ଚୋରି ହେଉଛି, ଏଇ କାର୍ଯ୍ୟକ୍ରମଟା ଚାଲିଛି। ଏପଟେ ତ ଅଛି ମସଲା ଫସଲା ବଟା ହେଇକରି ରନ୍ଧା ହେଇଛି। ଏପଟେ ପନିର ଫନିର ବି ଛଣାଛଣି କାର୍ଯ୍ୟକ୍ରମଟା ସରିଯାଇଛି, ରୋଷେଇ ଚାଲିଛି। ଏଇଟା ମସଲାଟା ପନିରର ଗ୍ରେଭିଟା, ପନିର ପଡ଼ିବ, ହେଇଯିବ। ଆଉ ପିକନିକ୍ ଆସି କେମିତି ଲାଗୁଛି? ବହୁତ ବଢ଼ିଆ ଲାଗୁଛି। ଆମେ ହଇରାଣ ହଉଛୁ ସେଇ ଇନଭର୍ଟର ଏଟା ଧରିକିନା। ଭାଇ, ଆଉ କେତେ ସମୟ ଲାଗିବ ଭଳିଆ ଲାଗୁଛି? ଘଣ୍ଟାଟେ, ଆଉ ଗୋଟେ ଘଣ୍ଟା ଭିତରେ ଫାଇନାଲ ଆମର ହେଇଯିବ ଭଳିଆ ଲାଗୁଛି।
ଘଣ୍ଟା ଗୋଟେ। ଆଉ
ଭାଇ କହୁଛନ୍ତି ମାନେ ହେଇଯିବ। ଏଇ ଇଏ ଲୁକେଇ ଦେଇଛି, ଇଏ ଯୋଉ ପ୍ୟାକିଂଟା ଏଇଠି ଥିଲା ସେଟାକୁ ଲୁଚେଇ ଦେଇଛି, ଘରକୁ ନେଇକରି ଯିବ। ପାରୁଥିବେ ଆମର ଜଣେ ହେଲ୍ପର ଆସିଛନ୍ତି ନୂଆ, ଇଏ ଫ୍ରାନ୍ସରୁ ଆସିଛନ୍ତି, ଆଉ କେହି ନୁହଁ, ଲେଡି ରୋଷେଇଆ ଭାଇଙ୍କୁ ହେଲ୍ପ କରୁଛନ୍ତି। ମେକଅପ୍ ଛାଡ଼ି ଯାଇପାରେ, ଯଦି ଏଇଠି ପଡ଼ିଯିବ ଫାଇନ୍ ଲାଗିବ, ଯେମିତି ମେକଅପ୍ ନ ପଡ଼େ। ଆମର ଚିକେନ ଫିକେନ ସବୁ ଧୁଆ ହଉଛି, ଆଉ ଏଠି ଆମର ମସରୁମ ରୋଷେଇ ଚାଲିଛି, କିଛି ସମୟ ପରେ ହେଇଯିବ ବୁଲି କରି ଆସି ବସିଛନ୍ତି ସବୁ। ବର୍ତ୍ତମାନ ଆମର ଚାଉଳ ପଡୁଛି, ଏପଟେ ଆମର ଚିକେନ ଫିକେନ ଏବେ ପଡ଼ିଯାଇଛି। ଆଉ 15 ମିନିଟ୍ ପରେ ହେଇଯିବ ଚିକେନ। ଆଗରୁ ସିଝେଇକି ରଖିଥିଲେ ବୋଧେ। କଷା ପଡ଼ିବ, ଗୋଟେ ମସଲା ଦେଇଛି।
ମୋ ପ୍ରାଣ ମୁଁ ତୋ ପାଇଁ ଦେଇଦେବି। ଲକ୍ଷ୍ମଣୀ ବେବି, ବୟଫ୍ରେଣ୍ଡ ତୋର ହେବି, ଗୁଟୁ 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 ବୁଲେଟ ଗାଡ଼ିରେ ବଜାର ବୁଲେଇ ନେବି।
ସବୁ ରେଡି ହେଇଯାଇଛି। ଆଉ ଏପଟେ ଦେବ ଭାଇ ବହୁତ ହେଲ୍ପ କରିଛନ୍ତି ଆଜି। ମାନେ ମୁଁ ଯେତିକି ଦେଖିଲି ଖାଲି ଦେବ ଭାଇ କାମ କରୁଥିଲେ, ଆଉ ସବୁ ପିଲା ତ ଏପଟ ସେପଟ ହେଇ ବୁଲୁଥିଲେ। ଛଣାଛଣି ହେଇଯାଇଛି। ଏଠି ଗରମ ତେଲ ଅଛି, କେବେ ଦେଖିନଥିବି। ଖତରା ହବ ନା?
ହଁ, ହବ।
ହବ ତ କଡ଼ା? ଠିକ ଅଛି।
ପୁରା ଫାଣ୍ଟାଷ୍ଟିକ ମାଇଣ୍ଡ ବ୍ଲୋଇଂ ଝାଳରେ ପୁରା ଭିଜିଛି ନାଚି ନାଚି।
ଗମ ଗମ ଗମ। ଦେଖିପାରୁଥିବେ ସମସ୍ତେ ବିପିଏଲ କାର୍ଡ ଧରି ଲାଇନରେ ଲାଗି ଯାଇଛନ୍ତି। ବିପିଏଲ, ଏପିଏଲ କାର୍ଡ ମଜିଗଲା। ଇଏ ତ ରାସନ କାର୍ଡ ବାଲା।
ନା, ଏଇଟା ଅଲିମ୍ପିକ୍ସରେ ଯୋଉ ଦିଆ ହୁଏ ନା, ସେ ଯୋଉ ମେଡାଲଟା।
ଅଲିମ୍ପିକର କାହିଁ ତମେ ଭିଡ଼ିଓ କରୁନ? ଏ ହେଇଗଲା, ଏଠି ଚାର୍ଜ ବସା। ହଁ, ତମର ଡ୍ୟାନ୍ସ ଖାଲି ରେକର୍ଡିଂ ହେଇପାରିଲାନି, ନହେଲେ ତମେ ବୋଧେ।
ନୃତ୍ୟ ପଛର ପ୍ରେରଣା ମୁଁ ପାଇଛି ଦୀପ୍ତି ଭାଇଙ୍କ ପାଖରୁ। ପେଟ ପୁରା ଫାଙ୍କା ହେଇଯାଇଛି।
ଆଉ ଏ ବଣ୍ଟାବଣ୍ଟି କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଯାଇଛି। ଏଠି ଅଛି ଚିକେନ, ଏଥିରେ ପାମ୍ପଡ଼, ଆଉ ଏଠି କ'ଣ କ'ଣ ଅଛି? ଖଟା, ଏପଟେ ଛତୁ, ଲୁଣ ବାଣ୍ଟୁଛନ୍ତି ଆମର ମିଷ୍ଟର ରାହୁଲ।
ଏପଟେ ଆସ, ଏପଟେ ଆସ।
ଲୋନ୍ କରିକି ଲୁଣ ଆଣିଛନ୍ତି। ନାଲି ଲଙ୍କା, ନାଲିଆ ଲଙ୍କା, ନାଲିଆ ଆମ୍ବ, ନାଲିଆ, ସରି, ଧଳା ଭାତ ଆଉ ଡାଲି। ତା ସାଙ୍ଗରେ ଏପଟେ ଅଛି ଆମର ମିକ୍ସ ଭେଜ୍। ଏଟା ମିକ୍ସ ଭେଜ୍ ନା? ବାସ୍, ବେଶୀ ଦିଅନି, ମୁଁ ଖାଇପାରିବିନି, ବେକାର କାହିଁ ନେବି। ଆମର ମିକ୍ସ ଭେଜ୍ ବାଣ୍ଟୁଛନ୍ତି ମିସ୍ ମାମୁନି ଧଳ।
ତମ ପାଖରେ ଗୋଟେ ସ୍ପେଶାଲ ଚେରି ଯାଇଛି।
ଟିକେ ଧରିଦିଅ। ନନ୍ ଭେଜ୍
ଏବେ ଆସୁଛି ଖଟା।
ଆମ୍ବୁଲ ରାଇ, ତାପରେ ଗୋଟିଏ ଶ୍ରୀରାମ ପାମ୍ପଡ଼। ଖାଇବା ନିଜ ହାତରେ।
ଆରେ ନିଅ, ଏଟା ନିଅ।
ଗରମା ଗରମ ଚିକେନ, କିଶୋର ଭାଇନାଙ୍କ ଚିକେନ। ଖାଇବା ପିଇବା କାର୍ଯ୍ୟକ୍ରମଟା ଷ୍ଟାର୍ଟ ହେଇଯାଇଛି। ଏପଟେ ଦେଖିପାରୁଥିବ, ମାନେ ଖାଇବାରେ ଲାଗି ପଡ଼ିଛନ୍ତି। ଆଉ ଆମର ସିକ୍ୟୁରିଟି ଗାର୍ଡ ଖଲି ଉଠେଇକି ନେବ। ଦର୍ଶକ ଆସିଛନ୍ତି, ମୁଁ ଖାଉଛି ଦେଖିବା ପାଇଁ। ଖାଉଛି ନାମ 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 ଆଉଁ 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 ନାମ ନାମ ନାମ। ସ୍ୱାଦିଷ୍ଟ।
ଫୋକସ୍ ଓନ୍ଲି ଖାଇବା, ଆଉ କିଛି ନାହିଁ।
ଭୋଜି ସରିଲା ପରେ ଏବେ ବାସନ ମଜାମଜି କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଯାଇଛି। ଗୋଟେ ଡିସ୍କୁ ଦୁଇ ଦୁଇ ଜଣ ମାଜିବା ପାଇଁ ଛଡ଼ା ରମ୍ପଡ଼ା ହଉଛନ୍ତି। ଏପଟେ ବି ବାସନ ମଜା ଚାଲିଛି, ଏପଟେ ବି ଚାଲିଛି। ବର୍ତ୍ତମାନ ଆମର ସ୍ୱଚ୍ଛ ଭାରତ ଅଭିଯାନ ଆରମ୍ଭ ହେଇଯାଇଛି। ଏଠି ଆମେ ଗଦା କରିଦେଇଥିଲେ ଯାହା ଯାହା ପଡ଼ିଥିଲା। ସାରିକି ଏବେ ଆମେ ସବୁ ସଫାସୁତୁରା କରୁଛୁ। ଏ ଜାଗାରେ ଆଉ ବି କିଏ ବି ଆସିବ। ତ ଫାଇନାଲି ଆମର ପିକନିକ୍ କମ୍ପ୍ଲିଟ୍ ହେଇଯାଇଛି। ତ ଏବେ ଆମେ ବାହାରି ଯିବୁ ଆମର ହଷ୍ଟେଲ ଆଡ଼କୁ, କାହିଁକି ନା ଲେଟ୍ ବି ହେଇଗଲାଣି, ତ ସର୍ଟ ହେଇଯାଉଛି। ତେଣୁ ଏବେ ଜିନିଷ ଫିନିଷ ଲୋଡ୍ କରିବାର ଅଛି। ଆଜି ପିକନିକ୍ ଥିଲା, କେମିତି ଲାଗୁଛି? ବେକାର ଲାଗୁଛି, କାହିଁକି ନା ସେ ଏବେ ଦେଖିପାରୁଥିବେ ଆମର ବ୍ୟବସ୍ଥା କରାହେଇଯାଇଛି। ଓ ଆମର ଇନଭର୍ଟର ନେବା ପାଇଁ ବ୍ୟବସ୍ଥା କରିଦିଆଗଲା। ଓ ଭାଇଙ୍କ ପାଇଁ ଗୋଟେ ଛୋଟ ତାଳି ହେଇଯାଉ। ବୁଝିପାରୁଥିବେ, ଏବେ ଆମର ଇନଭର୍ଟର ଧରି ପଳେଇଲେ।